ଆମ ଓଡ଼ିଆମାନେ ସାଧାରଣତଃ ଓଷାବାରମାନଙ୍କରେ ହେଉ ଅବା ନର୍ମାଲ ଦିନମାନଙ୍କରେ ପିଠା ବନେଇ ଖାଇବା ପାଇଁ ଭାରି ଭଲ ପାଇଥାନ୍ତି। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମୁଗ ମସଲା ପିଠା, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏ ପିଠାକୁ ଆପଣମାନେ ବିନା ତରକାରୀରେ, ବିନା ଚଟଣିରେ ଖାଇପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ସକାଳର ବ୍ରେକଫାଷ୍ଟରେ ବନେଇ ପାରିବେ, ସନ୍ଧ୍ୟା ସମୟରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ପିଠା। ଏ ପିଠାକୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ପିଠାଟି କେତେ ସ୍ୱାଦିଷ୍ଟ ହେଇଥିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ପିଠା ପାଇଁ ଏଇଠି ପ୍ରଥମତଃ ଆମକୁ ମୁଗ ଦରକାର। ତ ଏଇଠି ମୁଁ ମୁଗ ତକ 4ରୁ 5 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ମୁଗକୁ ଭିଜେଇକି ଭଲ ଭାବରେ ମୁଁ ଧୋଇ ନେଇଛି। ଏଇଠି ଦେଖନ୍ତୁ, ମୁଗ ତକ ମୋର ସୁନ୍ଦର ଭାବରେ ଭିଜି ଯାଇଛି। ହାତରେ ମଳିଲେ ଭଲସେ ମଳି ହେଇଯାଉଛି। ତ ଏବେ ଆମେ ମୁଗରୁ ପାଣି ତକ ସବୁ ବାହାର କରିନେବା। ତ ଏଇଠି ମୁଁ ମୁଗରୁ ପାଣି ତକ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ମୁଗ ନେଇଛି। ତ ଆପଣମାନେ ସେଇ ଅନୁସାରେ ଯେକୌଣସି ଗୋଟେ ଗିନା ହେଉ, କପ୍ ହେଉ, ସେଟ୍ କରିନେବେ। ତ ଏବେ କ'ଣ କରିବେ ନା, ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଛାଣିକି ରଖିଥିବା ମୁଗ ତକ ଦେଇଦେବା। ତା ସହିତ ଅଧା କପ୍ରୁ ଅଳ୍ପ ପାଣି ଦେଇକି କଭର ବନ୍ଦ କରିକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କେତେ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଯେତେ ଚିକଣ କରିକି ଗ୍ରାଇଣ୍ଡ କରିନେବେ, ପିଠାଟି ଆପଣଙ୍କର ସେତେ ଭଲ ହେବ। ତ ଏଇଠି ମୁଁ ଗ୍ରାଇଣ୍ଡ କରିଥିବା ମୁଗକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଏମିତି ତ ପ୍ରାୟ ସବୁବେଳେ ଘରେ ମୁଗ ଆଭେଲେବୁଲ୍ ଥାଏ, ତ ପିଲାମାନେ ବି ଖୁସି ହେଇକି ଆରାମରେ ଖାଇଦେବେ। ତ ଏଇଠି ମୁଁ ଗୋଟେ କପ୍ ସୁଜି ଦେଉଛି। ଯେଉଁ କପ୍ରେ ମୁଗ ନେଇଥିଲି, ଠିକ୍ ସେଇ କପ୍ରେ ସେତିକି ସୁଜି ମୁଁ ଆଡ଼୍ କରିନେଉଛି। ସୁଜି ଦେଲା ପରେ ଭଲ ଭାବରେ ମୁଗ ସହିତ ମିଶାଇ ନେବା। ଏଇଠି ମୁଁ ଭଲ ଭାବରେ ମୁଗ ସହିତ ମିଶାଇ ନେଲି। ଭଲ ଭାବରେ ମିଶାଇଲା ପରେ 10ରୁ 15 ମିନିଟ୍ ଆକୁ କଭର ବନ୍ଦ କରିକି ରଖିନେବା, ଯାହାଫଳରେ ସୁଜି ଆମର ଭଲ ଭାବରେ ଟିକେ ଫୁଲିଯିବ। ସେହି ସମୟରେ ଆମେ ଏପଟେ ଗୋଟିଏ ମସଲା ରେଡ଼ି କରିବା। ତ ପୂର୍ବରୁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଥିଲି। ସେଥିରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଉଛି। ଏଇଠି ଆମେ ପିଆଜକୁ ବେଶୀ ଭାଜିବାନି, ହାଲକା ଟିକେ ଭାଜିବା। ପିଆଜ ଟିକେ କଞ୍ଚାଳିଆ ଥିଲେ ତାର ଟେଷ୍ଟଟା ଖାଇବାକୁ ଭଲ ଲାଗିବ। ତ ଏଇଠି ଆମର ପିଆଜ ହେଇଗଲାଣି। ତ ମୁଁ ଦେଇ ନେଉଛି ଏବେ 4 କୋଲା ରସୁଣ, ଯାହାକୁ ମୁଁ ଗ୍ରେଟ୍ କରିନେଇଛି। ତା ସହିତ 1 ଇଞ୍ଚର ଅଦା, ଅଦାକୁ ମଧ୍ୟ ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଛେଚା ଅଦା ମଧ୍ୟ ଦେଇପାରିବେ ବା ଛେଚା ରସୁଣ ଦେଇପାରିବେ। ଅଳ୍ପ କିଛି ପାଣି ଦେଇଦେଉଛି, ଭଲସେ ମିଶାଇ ନେଉଛି। ଏଇଠି ମୁଁ ଦେଉଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଜିରା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଆମର 1 ମିନିଟ୍ ହେଇଗଲାଣି। ତ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଲୁଣ କେବଳ ମସଲା ପାଇଁ ଦେଉଛି, ବ୍ୟାଟର ପାଇଁ ଆମେ ଅଲଗା ଲୁଣ ଦେବା। ଲୁଣ ଦେଇକି ଅଳ୍ପ କିଛି ପାଣି ଦେଇଦେବା। ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଆମର 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି, ତା ସହିତ ଟମାଟୋ ବି ଭଲସେ ସିଝିକି ମସଲା ସହିତ ମିଶିଗଲାଣି। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଇଠି ଦେଇ ନେଉଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ କଟା। ଆଳୁକୁ ମୁଁ ପୂର୍ବରୁ ଗ୍ରେଟ୍ କରିକି ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଆଳୁ ଦେଲା ପରେ ସେଥିରେ ମୁଁ ଦେଇ ନେଉଛି ହାଫ୍ କପ୍ ସିଝା ମଟର, ଯାହାକୁ ମୁଁ ପୂର୍ବରୁ ସିଝେଇ ନେଇଥିଲି। ଏଇଠି ଆପଣମାନେ ଚାହିଁଲେ ଗାଜର, ବନ୍ଧାକୋବି ମଧ୍ୟ ଆଡ଼୍ କରିପାରନ୍ତି। ତ ଏଇଠି ମୁଁ କେବଳ ଆଳୁ ଆଉ ମଟରକୁ ନେଇ ବନେଇ ନେଉଛି। ଏସବୁକୁ ଦେଲା ପରେ 2 ମିନିଟ୍ ପାଖାପାଖି ମସଲା ସହିତ ଆଳୁ ଆଉ ମଟରକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସଲା ଭାଜିବାର 2 ମିନିଟ୍ ହେଇଗଲାଣି। ତ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମୁଁ କଭର ଖୋଲିକି ଦେଖେଇ ନେଉଛି, 3 ମିନିଟ୍ ପାଖାପାଖି ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏଇଠି ମୁଁ ଦେଇଦେଉଛି 2 ଚାମଚ ଧନିଆ ପତ୍ର କଟା। ଧନିଆ ପତ୍ର କଟା ଦେଇକି ଭଲ ଭାବରେ ମିଶାଇ ନେବା। ବହୁତ ହି ଟେଷ୍ଟି ରେସିପି ଆଉ ହେଲ୍ଦି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ।
ମସଲାର ଟେଷ୍ଟ ବଢ଼ାଇବା ପାଇଁ ଏଇଠି ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ମସଲା ପୁରା ରେଡ଼ି। ଏବେ ମସଲାକୁ ସାଇଡ଼ରେ ରଖିବା, ହାଲକା ଟିକେ ଥଣ୍ଡା କରିନେବା। ତ ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ତ ମୁଁ କଭର୍ ଖୋଲିକି ଆପଣଙ୍କୁ ବ୍ୟାଟରକୁ ଦେଖାଇ ନେଉଛି। ଦେଖନ୍ତୁ, ସୁଜି ଆମର ସୁନ୍ଦର ଭାବେ ଫୁଲି ଯାଇଛି, ପାଣିକି ଭଲ ଭାବରେ ସୋକ୍ କରିନେଇଛି। ଏମିତି ତ ଆମେ ବେଶୀ ପାଣି ଦେଇନଥିଲେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ଏବେ ଆମେ ପାଣି ଦେବା। ଏଇଠି ଆପଣଙ୍କର ପାଣିଟା ଆପଣଙ୍କର ସୁଜିର ମୋଟା ଆଉ ପତଳା ଉପରେ ନିର୍ଭର କରେ। ତ ଏଇଠି ମୁଁ ଯେହେତୁ ମୋଟା ସୁଜି ନେଇଥିଲି, ତ ମୋର ଗୋଟେ କପ୍ ପାଣି ବ୍ୟାଟର ଗୋଳେଇବା ପାଇଁ ଲାଗିଗଲା। ବ୍ୟାଟରକୁ ଆମେ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ, ନହେଲେ ପିଠାଟି ଆପଣଙ୍କର ଫୁଲିବନି। ତ ଏବେ ଆମେ ଗୋଟେ ତଡ଼କା ଲଗାଇବା। ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଛି। ଯେତେବେଳେ ଭଲ ଭାବରେ ଫୁଟି ଯାଉଛି, ତାକୁ ଆଣିକି ବ୍ୟାଟରରେ ଆଡ଼୍ କରିନେବା। ଏବେ ବ୍ୟାଟରରେ ଦେଲା ପରେ ଭଲ ଭାବରେ ବ୍ୟାଟରକୁ ପୁଣି ଥରେ ଗୋଳେଇ ନେବା। ଆପଣମାନେ ଯଦି ଏଇଭଳି ବ୍ୟାଟର ତଡ଼କା ଦେଇକି ପିଠାଟି ବନେଇବେ, ତାହେଲେ ପିଠାଟି ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଆଉ ସୋରିଷର ରୁଆ ରୁଆ ଦାନା ଖାଇଲା ବେଳେ ପାଟି ଲାଗେ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ବ୍ୟାଟର ଆମର ରେଡ଼ି। ତ ଏଇଠି ମୁଁ ଗୋଟେ କେଟିଲ୍ ନେଇଛି, ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିନେବା। ତେଲ ଦେଇକି ବ୍ରସ୍ଟି ଚାରିଆଡ଼େ ଗ୍ରୀସ୍ କରିନେବା, ଯାହାଫଳରେ ପିଠାଟି ଭଲ ଭାବରେ କେଟିଲରୁ ବାହାରି ଆସିବ। ତ ଏଇଠି ପିଠାଟି ଭଲ ଭାବରେ ଫୁଲିବା ପାଇଁ ଦେବା ଗୋଟେ ପ୍ୟାକେଟ୍ ଇନୋ। ଆପଣମାନେ ଚାହିଁଲେ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ ବା ନର୍ମାଲ ମିଠା ସୋଡ଼ା ବି ଦେଇପାରିବେ। ତ ଏଇଠି ମୁଁ ଇନୋର ବ୍ୟବହାର କରୁଛି। ଇନୋ ଦେଲା ପରେ ଗୋଟେ ଚାମଚ ପାଣି ଦେଇଦେବା, ଯାହାଫଳରେ ଇନୋଟି ଆକ୍ଟିଭେଟ୍ ହେଇଯିବ। ଏବେ ଇନୋଟି ଆକ୍ଟିଭେଟ୍ ହେଲା ପରେ ଭଲ ଭାବରେ ବ୍ୟାଟର ସହିତ ମିଶାଇ ନେବା। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଆମେ କେଟିଲର ଅଧା ପର୍ଯ୍ୟନ୍ତ ବ୍ୟାଟରକୁ ଆଡ଼୍ କରିନେବା। ଏଇଠି ଅଧା ପର୍ଯ୍ୟନ୍ତ ଦେଲା ପରେ ମସଲାକୁ ପିଠା ଉପରେ ଦେଇନେବା। ଏମିତି ମଝିରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ମସଲା ତକ ଦେଇନେବା। ମସଲା ଦେଲା ପରେ ବାକି ତକ ବ୍ୟାଟରକୁ ପୁଣି ମସଲା ଉପରେ ଦେଇନେବା। ଆପଣମାନେ ଚାହିଁଲେ ଏମିତି ବିନା ମସଲାରେ ମଧ୍ୟ ଏ ପିଠାକୁ ବନେଇ ଖାଇପାରିବେ, କେବଳ ତଡ଼କା ଦେଇକି ବହୁତ ଟେଷ୍ଟି ଲାଗିବ। ବ୍ୟାଟରକୁ ଆପଣମାନେ କେଟିଲର ଗୋଟେ ଇଞ୍ଚ ତଳକୁ ଦେବେ, ନହେଲେ ବ୍ୟାଟରଟି ସିଝିବା ସମୟରେ ଫୁଲିକି ବାହାରକୁ ପଡ଼ିଯିବ। ପୂର୍ବରୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେଇକି ଫୁଟେଇ ନେଇଥିଲି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ କ'ଣ କରିବା ନା, କେଟଲକୁ ନେଇକି ସେଥିରେ ବସାଇ ନେବା। ଉପରେ ଗୋଟେ କଭର୍ ଦେଇଦେବା, ତାପରେ ପୁଣି ଢାଙ୍କୁଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଫ୍ଲେମ୍ ରଖିବା, ପରେ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତ ଏଇଠି ମୋର 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ନେଉଛି ପିଠାଟି ଆମର ସିଝିଛି କି ନାହିଁ। ଏଇଠି ଆମେ ଗୋଟେ ଟୁଥପିକ୍ ନେବା, ସେଥିରେ ଏମିତି ଫୁଟେଇକି ଚେକ୍ କରିନେବା। ଯଦି ହାତରେ ଲାଗୁନି, ତାହେଲେ ଜାଣିବେ ଯେ ଆପଣଙ୍କର ପିଠାଟି ସିଝି ଯାଇଛି। ତ ଏଇଠି ମୋର ଲାଗୁନି, ତ ମୋର ପିଠାଟି ସିଝିଗଲାଣି। ଆପଣଙ୍କର ପିଠା ଯଦି ସିଝି ନଥାଏ, ଆପଣମାନେ ଚାହିଁଲେ ଆଉ କିଛି ସମୟ ମଧ୍ୟ ବସାଇ ପାରିବେ। ତ ଏବେ ପିଠାକୁ ନେବା, କିଛି ସମୟ ପାଇଁ ଥଣ୍ଡା କରିଦେବା। ଏଇଠି ଆମର ପିଠାଟି ହାଲକା ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି, ଏକଦମ ସ୍ପଞ୍ଜ ଭଳିଆ ହେଇଛି। ତ ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ଦେଇକି ପିଠାକୁ ପାଲଟେଇକି ଏମିତି ହାଲକା ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ପିଠାଟି ସୁନ୍ଦର ଭାବରେ ବାହାରି ଆସିବ। ଏଇଠି ଆମର ପିଠାଟି ବହୁତ ସୁନ୍ଦର ଭାବେ ବାହାରି ଆସିଛି। ତ ଏବେ ଆମେ ପିଠାକୁ କାଟି ନେବା, କାଟିକି ଦେଖିବା କେତେ ସୁନ୍ଦର ବନିଛି ପିଠା। ତ ଆପଣମାନେ ନିଶ୍ଚିନ୍ତ ବନେଇବେ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ବିନା ତରକାରୀରେ ଆପଣମାନେ ଏମିତି ଖାଇପାରିବେ ପିଠାଟିକୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଠି ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ପିଠାଟି ଆମର ପୁରା ସ୍ପଞ୍ଜ ଭଳି ଫୁଲିଛି, ପାଟିରେ ପକଉ ପକଉ ମିଳାଇଯିବ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।